ସୁଭଦ୍ରା ଠିଆ ହେଇଛି।
ବାବା।
କହିଲା, ଭାଇ,
ହଁ ହଁ।
ମୁଁ ଆପଣଙ୍କର ଗୋଟିଏ ଗେହ୍ଲା ଭଉଣୀ। ଚା ନାହିଁ କିରେ?
ତୋର କଣ ଅସୁବିଧା ଅଛି ଶୁଭ? ପ୍ରବଳ ମିଠା ହେଇଛି, ପ୍ରବଳ ମିଠା।
ର। ମୁଁ ଆପଣଙ୍କର ଟିକେ ଦେ, ମୋ ତଣ୍ଟିରେ କଫ ଲାଗିଯାଉଛି, ଟିକେ ଦବନି? ମୁଁ ଆପଣଙ୍କର ଗେହ୍ଲା ଭଉଣୀ ଭାଇ।
ଓଲୋ।
ଆପଣ ବିଚାର କରିଥିଲେ ମୋ ସହିତ ବାହାଘର ଦବାକୁ କାହାକୁ? ବଳରାମ ବିଚାର କରୁଥିଲେ ସୁଭଦ୍ରାକୁ କାହା ସାଙ୍ଗରେ ବାହାଘର ଦେବେ।
ଦେଖିବା।
ବହି ସୁଭଦ୍ରା ପରିଣୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଜ୍ଞା।
4 ଦିନ ହେଲା ଏମିତିଆ ଗୋଟେ ପଦ ଛାନ୍ଦ ହେଲାଣି, ହଁ? ଖାଲି ଏ ଏ ଏ ଏ ଲଗେଇକି ପାଲା ବାଲା ମୋ ଗୋପାଲ ଇଏ ଇଏ ଜଗତସିଂହପୁର ବ୍ରେକ୍ କଲା। ଏଇଟା ଭଲ ଲାଗୁନି। କଣ ଭଲ ଲାଗୁନି? ମତେ ଭଲ ଲାଗୁନି, ମତେ ଭଲ ଲାଗୁନି। ଖାଲି କହୁଥିବ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି
ମକରନ୍ଦା, ପଦୁ ଗଳୁଛି ରନ୍ଦ, ପଦୁ ଗଳୁଛି ପଦୁ ଗଳୁଛି ପଦୁ ଗଳୁଛି
କେତେ ଥର ହେଲା ଏଇଟାକୁ ମିଶେଇକି ମୋର?
ଏ ସମୟ ଏଇଠି ଯାଉଛି ଆଉ।
ପିଲେ, କେତେ ଥର ହେଲା? 8 ଥର। କେତେ ମିନିଟ୍ ଗଲା? 3 ମିନିଟ୍। ଗୋସେଇ ରାତିକେ ପ୍ରଥମ ଧାଗରେ ତମେ ଦେଖିବ ସଂସ୍କାର ଚ୍ୟାନେଲକୁ ଯେତେବେଳେ ବାହାରିବ ରେକର୍ଡିଂ, ରାତିକେ 60 ଥର ଏମିତି ଏମିତି ଜଗତସିଂହପୁର। ତାହେଲେ ଥରକୁ ଯଦି 3 ମିନିଟ୍ ଯାଉଛି କି 2 ମିନିଟ୍ ଯାଉଛି, 50 ଥରକୁ 100 ମିନିଟ୍, ମାନେ 100 ମିନିଟ୍ ବୋଲେ ଦେଢ଼ ଘଣ୍ଟା। ଆମେ ଯଦି 4 ଘଣ୍ଟାକେ 8,000 ଟଙ୍କା ନେବୁ, ଦେଢ଼ ଘଣ୍ଟା ଆପଣଙ୍କର ଲସ୍ ହେଲା। ଘଣ୍ଟାକୁ 2,000, ଦେଢ଼ ଘଣ୍ଟାକୁ କେତେ ଗଲା? 3,000 ଲସ୍। 5,000ରୁ ଜମା ଚାରଣା ଅଧିକ ଦବନି,
ହଉ।
କାରଣ ବ୍ରେକ୍ ବ୍ରେକ୍ କହିକି ଲସ୍।
ବେଶ ଲସ୍।
ରାତିକେ 50 ଥର ବ୍ରେକ୍, ରାତିକେ 200 ଥର ଚ୍ୟାନେଲକୁ ପିଲେ ଟିକେ ଶୁଣିବ ସଂସ୍କାର ଚ୍ୟାନେଲ ଯେତେବେଳେ ରେକର୍ଡିଂ ବାହାରିବ।
ହଁ।
ରାତିକେ 150 ଥର ଏହି ନ୍ୟାୟରେ।
ଏହି ନ୍ୟାୟରେ।
ଏହି ନ୍ୟାୟରେ। ତମେ ତ 150 ଥର ଏହି ନ୍ୟାୟର କଲ, ଗୋଟେ ନ୍ୟାୟର 2 ସେକେଣ୍ଡ ହେଲେ 150 ଥର 300 ସେକେଣ୍ଡ। ଏହି ନ୍ୟାୟରେ ଗଲା 300 400 ସେକେଣ୍ଡ, ତା ମାନେ 10 ମିନିଟ୍ ଗଲା। ଘଣ୍ଟାକୁ ଯଦି 2,000, ତାହେଲେ 10 ମିନିଟ୍ କି 200 ଟଙ୍କା ଗଲା।
କଟିଲା।
500ରୁ 200 କାଟ।
କାଟ।
ଏଟା କଣ କାଟିକି ମଟନ ଖାଇବା?
ରମ ଆଉ ରହିଲା 4,800।
ଆଜ୍ଞା।
ଆଉ ରାତି ଜାଗାରେ ହୋତା ହୋତା ହୋତା, ଇଏ ଦେଢ଼ ସ୍ତର, ଇଏ ଗଲା 10 ମିନିଟ୍। ଖାଲି ହୋତା ହୋତା ମିଶେଇଲେ 10 ମିନିଟ୍ ଯିବ। ତାହେଲେ ସେ 10 ମିନିଟ୍ର ରେଟ୍ 200, ଆଉ 200 କାଟ, 4,600। ଦ୍ୱିତୀୟ ଧାଗରେ ବାୟକ ସଞ୍ଚାର କରିବେ, ହରିବୋଲ ଦେବେ, 20 ମିନିଟ୍ ପରେ ଗୋସେଇ ପେଣ୍ଡାଲକୁ ଆସିବ। ତାହେଲେ ତା ରେଟ୍ ଆଉ 500 କଟିଲା, ଆଉ କେତେ ରହିଲା? 4,100।
ବାସ୍।
ଯଦି ଟୁକୁନା 4,100ରୁ ଟଙ୍କାଟେ ଅଧିକ ଦବୁ, ମୁଁ ବ୍ରାହ୍ମଣ ଲୋକ ଅଶାନ୍ତି ହେବି।
ହଉ।
ତା ପଇସା ମୋତେ ଦବୁ।
ଦେଇଦବ।
4 ଦିନରେ କେତେଟା ଭଜନ ହେଲାଣି? ହଉଛି?
ଆମର ହଉଛି।
ଓଡ଼ିଶୀ ହଉଛି? ହରିବୋଲ ଗଣେ ନାରାୟଣ ରୁଦ୍ରେ କହିକି ଟାଇମ ନଉଛି?
ନା।
ହରି ହଉଛି।
ଆମର ହବନି।
ହବନି। ତେଣୁ ତା ପଇସା କାଟିକି ମତେ ଯୋଉ ପଇସା ତୁଟେଇଛୁ, ଆଉ ସେଥିରୁ ଅଧା ମିଶେଇକି ମତେ ମିଶେଇକି ଦବୁ।
ଦେ ଚା ଦେ।
ସଜନ, କହିବାର ଉଦ୍ଦେଶ୍ୟ ଆପଣମାନଙ୍କର ରହିଲା ଆଉ ଜଣେ ସୁଭଦ୍ରା। ସୁଭଦ୍ରା କହିଲା, ହେ ଭାଇ, ତମେ ଚାହିଁଥିଲ ମତେ ଜଣକ ସହିତ ବାହା ଦବ।
କାହା ସହିତ ବାହା ଦବ?
ବହି ସୁଭଦ୍ରା ପରିଣୟ, କବି ସମ୍ରାଟ ଭଞ୍ଜ କଲା ସପତ୍ନୀ ବୀର ଶ୍ରୀ କି ରହିଟି ଶ୍ରୀରାମର ଧାମ ଦୁର୍ଲଭ
ମାନୁଷରେ ଧାମ ଦୁର୍ଲଭ ମାନୁଷରେ ସେନା ଯାର ଭୀଷ୍ମ ଦରେ ସରପହର ହେ ଦ୍ୱାରେ ହର ହେ ଦ୍ୱାରେ।
ଉତ୍ତର ଦେଲା କିଏ ନା ମା ସୁଭଦ୍ରା ଭଗବାନ ବଳରାମକୁ
ଆଜ୍ଞା।
କହିଲା, ଭାଇ,
ହଁ,
ଏ ଜଗତରେ ଶ୍ରେଷ୍ଠ ବର ରୂପେ ତମେ ବାଛିଥିଲ ମୋତେ ମୋ ପାଇଁ ବଳରାମକୁ,
ହେଲା ହେଲା।
କିନ୍ତୁ ମୋ ସାନ ଭାଇ କୃଷ୍ଣ ବଳରାମକୁ ପରିତ୍ୟାଗ କରିକି, ବଡ଼ ଭାଇକି ପରିତ୍ୟାଗ କରିକି, ବଡ଼ ଭାଇ କଥା ଅମାନ୍ୟ କରିକି, ଦୁର୍ଯ୍ୟୋଧନ କଥାକୁ କାଟ କରି
ହଁ,
ମତେ ଅର୍ଜୁନ ସାଙ୍ଗରେ ବାହା ଦେବାକୁ ବିଚାର କଲେ।
କିନ୍ତୁ ମୋ ଭାଇ ନିଷ୍ପତ୍ତି କରିଥିଲା ଦୁର୍ଯ୍ୟୋଧନ ସାଙ୍ଗରେ ଦବା।
ଦୁର୍ଯ୍ୟୋଧନ ସୁନ୍ଦର ନା ଅର୍ଜୁନ?
ହେଲା
ଦୁର୍ଯ୍ୟୋଧନ। ଅର୍ଜୁନ ହଉଛି କାଳିଆ ବୋଲେ କଳା। ଦୁର୍ଯ୍ୟୋଧନ ଚାଲିଲେ ପଦ୍ମ ଫୁଲ ଫୁଟେ, ସୁବର୍ଣ୍ଣ ପଦ୍ମ।
ଆଜ୍ଞା। ଦୁର୍ଯ୍ୟୋଧନ ଚାଲିଲେ ଫୁଟେ।
ତାମାନେ କ'ଣ ତା ପାଦ ତଳେ ଖାଲି ସୁନା ଗୁଡ଼ାକ ବାହାରୁଥାଏ, ସେ ଯୁଆଡ଼େ ଯାଉଥିବ ଖାଲି ସୁନା? ନାଇଁ। ଆମେ କହନ୍ତି ଏଇ ପିଲାଟିକୁ ଆମେ ଝିଅ ଦେବା, ଏଇ ପିଲାଟି ଲକ୍ଷ୍ମୀବନ୍ତ,
ଲକ୍ଷ୍ମୀ
ବାବା
ଇଏ ଯୁଆଡ଼େ ଯିବ, ଯୁଆଡ଼େ ଚାଲିକି ଯିବ, ଧନ ତା ପଛରେ।
ଯଶ ଅର୍ଜନ କରିବ। ବାବା
ତେଣୁ ମୋ ଶ୍ୱଶୁର ଘର ସମ୍ପତ୍ତି ଅଶୋକ ଭାଇନା 20 ଏକର, ଆମର ଯୋଡ଼ିଏ ଏକର।
ଘୋଡ଼ା
ମୁଁ ପାଠ ପଢୁଥାଏ ଯେତେବେଳେ ମୋ ବାହାଘର ପ୍ରସ୍ତାବ ପଡ଼ିଲା, ମୋ ଜେଜେବାପା ଶ୍ୱଶୁର ସେତେବେଳେ ଜଣେ ବଡ଼ ଗାୟକ।
ଆଜ୍ଞା।
ମୋର ଯେତେବେଳେ ବାହାଘର ପ୍ରସ୍ତାବ ପଡ଼ିଲା, ମୋ ଜେଜେବାପା ଶ୍ୱଶୁର ଅନ୍ୟମାନେ ମନା କଲେ, କହିଲେ ନାଇଁ ହବନି।
ଏଟା ହବନି।
କିନ୍ତୁ ମୋ ଜେଜେବାପା ଶ୍ୱଶୁର ଯେତେବେଳେ ଦେଖିଲେ, କହିଲେ ନାଇଁ ଏ ପୁଅଟା ଯୋଗ୍ୟ ହବ।
ବୁଢା ମାପିଦେଲା ଆଉ
ବୁଢ଼ା କହିଲା ଏଇଟା ଲକ୍ଷ୍ମୀବନ୍ତ, ୟା କାନ୍ଧରୁ କେତେବେଳେ ପଇସା ଛାଡ଼ ଯିବନି।
ନାଇଁରେ, ଯୁଆଡେ ଯାଉଛନ୍ତି ପଇସା ଗୋଡଉଛି, ବାଟରେ ଲୋକ ଦେଖିଲେ ମୁଣ୍ଡିଆ ମାରିକି ଦଉଛନ୍ତି।
ର ଶ୍ୱଶୁର ଜ୍ୱାଇଁ ପାଲା ଥରେ ହେଇଥିଲା ପୂର୍ବରୁ।
ଆଉ ଭଲ ଭଲ କୁଆକୁ ହେଇଥିବେ ଆଉ।
ମାନେ ତାଙ୍କର ଅନୁମାନ, ମହାପୁରୁଷମାନଙ୍କର ଅନୁମାନ କେବେ ମିଛ ଯିବନି।
ବା
ଆମମାନଙ୍କ ଅନୁମାନ ଭୁଲ ହେଇଯିବ, କିନ୍ତୁ ଏମାନଙ୍କର ଅନୁମାନ କେବେ ଭୁଲ ହବନି।
ହେଲା ନା ନା,
କାରଣ ରାମ
ଏଠି ମୋ ଶ୍ୱଶୁର ମତେ ଅନୁମାନ କରିକି ଦେଇଛି।
ସମାଜ, ସଂସ୍କାର, ନ୍ୟାୟ ପ୍ରତି ସ୍ତରେ ସ୍ତରେ ମାନେ ମାପି ସାରିଛନ୍ତି।
ହଁ ଆଜ୍ଞା ଆଜ୍ଞା,
ସଜ୍ଜନ ବର୍ଗେ, ହେ ଭାଇ ବଳରାମ, ତମେ ମହତ ଲୋକ ରୂପରେ ମାପି ଦେଇଥିଲ ମୁଁ ବାହା ହେବି ଦୁର୍ଯ୍ୟୋଧନକୁ।
ହଁ ହଁ। କିନ୍ତୁ ଭାଇ କହ୍ନେଇ ତୁ କଣ କଲୁ?
କିନ୍ତୁ କୃଷ୍ଣ ପଚାରିଲେ, କହିଲେ ଯଦି ବାହା ହବ ଦୁର୍ଯ୍ୟୋଧନ ଆମ ସୁଭଦ୍ରାକୁ, ଦୁର୍ଯ୍ୟୋଧନର କ୍ୱାଲିଟି କ'ଣ ଅଛି, ତା ଯୋଗ୍ୟତା କ'ଣ? ଆଉ ଗୋଟେ ପଦ ଛାନ୍ଦ ଗାଉଛି ସୁଭଦ୍ରା ପରିଣୟ। କ'ଣ କହିଲେ? କଲା ସପତ୍ନୀ ବୀର କି ରଟି ଶ୍ରୀ
ଶ୍ରୀରାମ ଧାମ ଦୁର୍ଲଭ ମାନୁଷରେ, ଧାମ ଦୁର୍ଲଭ ମାନୁଷରେ, ସେନା ଯାର ଭୀଷ୍ମ ଦରେ ସର୍ପହର ହେ ଦରେ
ରାମ। କହିଲା ଯାର ସେନା ଛାଉଣିରେ ଭୀଷ୍ମ ଭଳିଆ ରଥି ଇଚ୍ଛା ମୃତ୍ୟୁ, ଯା ସେନା ଛାଉଣିରେ ଦ୍ରୋଣ ଭଳିଆ ଗୁରୁ, ଯାର ଭାଇ ହଉଛି ତୃତୀୟ ପାଣ୍ଡବ ଅର୍ଜୁନ,
ହଁ ହଁ,
ଯୋଉ ମାନଗୋବିନ୍ଦ ଦୁର୍ଯ୍ୟୋଧନ 72 ଭାରେ ଗଦା କୁ ଧାରଣ କରେ। ତେଣୁ ହଁ ଯିବା ତ ଆଉ କ'ଣ? ହଁ ହଉ, ଆଉ କେତେ ସମୟ? ଆଉ 15-20 ମିନିଟ୍ ହେଲେ ଭାଙ୍ଗିବା କାହିଁ କେତେ କଥା। ନୃସିଂହ ହୋତା ସମୟ ଦେଖିବା ଗାୟକ ନୁହଁ। ମୁଁ ଯେତିକି ସମୟ ମଞ୍ଚରେ ରହିବି, ମୋ 2 ଘଣ୍ଟା କି 1.5 ଘଣ୍ଟାଟା ଅନ୍ୟ ଗାୟକର 4 ଘଣ୍ଟା ସାଙ୍ଗେ ସମାନ। ଆପଣମାନେ ନିଜେ ମାପୁଥିବେ। ଉତ୍ତର ଦେଲା ଆପଣମାନଙ୍କର ସୁଭଦ୍ରା। କହିଲା ଭାଇଲୋ,
ହେ ହେ
ଅର୍ଜୁନକୁ ନେଇକି ପଳେଇ ଆସିଲେ, ମତେ ଦେଖା କରିଦେଲେ।
ବାବା
କିଏ ନା ସୁଭଦ୍ରା। କିଏ ଦେଖେଇଲେ?
କିଏ?
ଭଗବାନ କୃଷ୍ଣ।
ମାନେ ମୋ ଭାଇ କୃଷ୍ଣ। ମୁଁ ଦୁର୍ଯ୍ୟୋଧନକୁ ସେତେବେଳେ ଦେଖିନି, କିନ୍ତୁ ମୋ ଆଖି ଆଗରେ ଭଉଣୀ ଆଗରେ ଭାଇ ଯଦି ତା ସାଙ୍ଗର ପ୍ରଶସ୍ତି ଗାନ କରିବ, ସେ ଭଉଣୀଟା ଭୁଲ ବାଟକୁ ଯିବନି? ମୋ ଘରକୁ ଯଦି ମୁଁ ମୋ ସାଙ୍ଗକୁ ନେଇ ମୋ ଭଉଣୀ ପାଖରେ ବସେଇ ମୋ ସାଙ୍ଗର ପ୍ରଶସ୍ତି ଗାନ କରିବି, ତାହେଲେ ମୋ ଭଉଣୀଟା ଭୁଲ ବାଟକୁ ଯିବ ନା ନାଇଁ ଯିବନି?
ଯିବ।
ଯିବ। ଯେତେବେଳେ ରୈବତ ପର୍ବତରୁ ଯଜ୍ଞ କରିବା ପାଇଁ କୃଷ୍ଣ ବଳରାମ ତମେ ଗଲ, ଖାଣ୍ଡବ ବନ ପୋଡ଼ିକି ଅର୍ଜୁନ ଆସିଛି।
ହେଲା।
ସେତିକି ବେଳେ ମୋ ଭାଇ ଅର୍ଜୁନର ପ୍ରଶସ୍ତି ଗାନ କଲେ। କାହିଁକି ନା ଗୋସିଂହ ଦୈତ୍ୟକୁ ବଧ କଲା ଅର୍ଜୁନ, କୃଷ୍ଣ ବଳରାମକୁ ବଞ୍ଚେଇଲା।
ହେଲା ହେଲା।
ସଂକ୍ଷେପରେ କହୁଛି ଦ୍ୱିତୀୟ ଥାକ କଥା। ଏ ପ୍ରଥମ ଥାକ କହିଥିଲେ ସୁଭଦ୍ରା ପୂର୍ଣ୍ଣ, ମୁଁ ଆଉ ଟିକେ ତାକୁ ଭଲ କି ବ୍ୟାଖ୍ୟା କରିଥାନ୍ତି। ଗୋସିଂହ ଦୈତ୍ୟକୁ ମାରି କୃଷ୍ଣ ବଳରାମକୁ ଉଦ୍ଧାର କରିବାରୁ କୃଷ୍ଣ କହିଲେ ଆକୁ ନେଇକି ଯିବା, ଘରେ ଗେଷ୍ଟ କରିକି ଛାଡ଼ିବା।
ଆଜ୍ଞା ଆଜ୍ଞା।
କୃଷ୍ଣ ଆଜି, ଏ ଅର୍ଜୁନ ଆଜି ଆମ ଘରେ ହବ ଗେଷ୍ଟ। ନେଇକି ଯାଇଛନ୍ତି, କୋଳରେ ବସେଇଲେ କାହାକୁ ନା ଅର୍ଜୁନକୁ। ଯଦି ମୋ ଭାଇ ତା ସାଙ୍ଗକୁ ଏତେ ଭଲ ପାଉଛି, ସେ ଜଣେ ନିଷ୍ଠାବାନ ଚରିତ୍ରବାନ ହେଇଥିବ। କୋଳରେ ବସେଇଲେ ଅର୍ଜୁନକୁ, ଯାହାକୁ ଭଞ୍ଜ କହିଲେ, କହିଲା ସାନୁଜ ବସେ ଜ୍ୟେଷ୍ଠ କୋଳେ ବୋଲି,
ସାନୁ ବସେ ଜ୍ୟେଷ୍ଠ କୋଳେ
ସାନୁଜ ବସେ
ସେ ଜ୍ୟେଷ୍ଠ କୋଳେ ବୋଲି, ସାନୁ ବସେ ଜ୍ୟେଷ୍ଠ କୋଳେ ବୋଲି, ନ ଚିହ୍ନିଲେ ବାଣୀ, ସବଂଶୁ ବସୁ ନ ଚିହ୍ନିଲେ ବାଣୀ, ନ ଚିହ୍ନି ବଲ୍ଲଭ, ସତିଆ ନାରୀ ନ ଚିହ୍ନି ବଲ୍ଲଭ,
ସବଂଶୁ ବଂଶୁ ସ୍ୱକୀୟା ନାରୀ ଶୂଳା ନାହିଁ ଗାଇ ସନ୍ଦେହ ହରି
ଇଏ ଦୁର୍ଲଭ ସେ ଭାଙ୍ଗିଲେ ଯେ, ସନ୍ଦେହ ହରି ଭାଙ୍ଗିଲେ ଯେ, ସନ୍ଦେହ ହରି ଭାଙ୍ଗିଲେ ଯେ, ସନ୍ଦେହ ହରି ଭାଙ୍ଗିଲେ କର ପ୍ରଭାବ ଅର୍ଜୁନ ଶିରରେ ଦେଇ ନେତ୍ରେ ଠାରି ଦେଲେ।
କୃଷ୍ଣଙ୍କର ରୂପ ଯାହା, ଅର୍ଜୁନ ରୂପଟି ସେଇଆ।
ହେଲା। ଆଜ୍ଞା।
କୃଷ୍ଣ କୋଳରେ ବସୁଛନ୍ତି ଅର୍ଜୁନ। ଏ ଯାଦବ ଝିଅ ବୋହୂମାନେ ଚିହ୍ନି ପାଇଲେନି
କିଏ କୃଷ୍ଣ କିଏ ଅର୍ଜୁନ।
Who is Krishna and who is Arjuna.
ବାବା।
Krishna କିଏ, ଅର୍ଜୁନ କିଏ?
ଆଜ୍ଞା।
ଇଏ ବନ୍ଦାପନା କରିବା ପାଇଁ ଟିକେ ତାଙ୍କର ସନ୍ଦେହ ହେଲା।
ହ୍ୟାଲୋ ନାନୀ, ତାଙ୍କ ଭିତରୁ କିଏ ଆମର କିଏ ଅର୍ଜୁନ ମୁଁ ତ ଜାଣିପାରୁନି।
ଶ୍ରୀକର ପଲ୍ଲବ ଅର୍ଜୁନ ଶିରରେ
ଦେଇ ନେତ୍ରେ ଠାରିଦେଲେ।
କୃଷ୍ଣ ବସିଥିଲେ, ଅର୍ଜୁନ କୋଳରେ ବଇଥିଲା କୃଷ୍ଣଙ୍କର, ଏମିତି ଉପରେ ଆଙ୍ଗୁଠି ଛାଡ଼ିଦେଲେ, କହିଲେ ଏଇ ଗୋଟାକ, ଏଇ ଗୋଟାକ, ଏଇ ଗୋଟାକ ଅର୍ଜୁନ।
ବାବା।
ସମସ୍ତେ ବନ୍ଦିବାକୁ ଗଲେ, କିନ୍ତୁ ଜଣଟିଏ ରହିଲା। ସିଏ କିଏ ନା ସାନୁ ମାନଉ ରଜା, ଇଏ ତନୁ ଜାରି ସାନୁଜା। ସବୁଦିନ ୱେଟ୍ ପଦ ନା ହାଲୁକା? ପ୍ରଥମ ଦିନ ବ୍ରହ୍ମ କୁମାର
ଆଜ୍ଞା ଆଜ୍ଞା ଆଜ୍ଞା।
ରୁଦ୍ରଜାମଳ ତନ୍ତ୍ର ବିଷୟ। ଦ୍ୱିତୀୟ ଦିନ ଗୋସାଇଙ୍କର ଗଲା କଣ ସେଇଟା
ଇଳାବନ୍ତ ତାଙ୍କର।
ଇଳାବନ୍ତ ଛାଡ଼।
ଆଜ୍ଞା।
କାଲି ଗଲା ମାଘ, ଆଜି ସୁଭଦ୍ରା। ହବ ପୁଟା ଭିଡ଼ିକି ଖାଇଦେବି। ଆହୁରି 50 ରାତି ଅଛି, ସାଙ୍ଗରେ ରହ। ଏଇଠୁ ତ ମୋ ସାଙ୍ଗରେ ପୁଣି ଯିବ। କୋଉଠି ଛାଡ଼ିବି ଟିକେ ଦେଖିବା।
ବା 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 ବା।
କଲା ସାନୁ ମାନଉ ରଜା, ଇଏ ତନୁ ଜାରି ସାନୁଜା, ଇଏ ଭାନୁ ତନୁଜା ଜିତ କେ
ଭାନୁ ତାନୁଜା ଜିତ କେଶୀ।
ଶୁଣ ସାୟକ
ନାୟକ।
ଅର୍ଥକୁ ପାଲା ଅଛି। ସାନୁ ମାନ ଉରଜା ଦନୁ ଜାରି ସାନୁଜା ଭାନୁ ତନୁଜା ଜିତ କେଶୀ। ଆମ ସାହିତ୍ୟ କେଡ଼େ ମିଠା, ଆମ ଭଞ୍ଜ କେଡ଼େ ସୁନ୍ଦର। ସାନୁ ବୋଲେ ପର୍ବତ, ମାନ ବୋଲେ ତୀକ୍ଷ୍ଣ। ପର୍ବତର ତୀକ୍ଷ୍ଣ ଯେମିତି କୃଷାଣୁ, ଠିକ ଇଏ ମା ସୁଭଦ୍ରା କୃଷୋଦରୀ।
ହଁ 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 ହଁ। ହେ ହେ।
ଦନୁଜାରି ସାନୁଜା,
ତନୁଜାରି।
ଦନୁଜ ଐରି ଦନୁଜାରି। ଦନୁଜ ବୋଲେ ଅସୁର, ଐରି ବୋଲେ ଶତ୍ରୁ।
ଆଜ୍ଞା।
ଅସୁର ଶତ୍ରୁ କି କୃଷ୍ଣ।
ନା ପ୍ରଭୁ କୃଷ୍ଣ।
ସାନୁଜା ବୋଲେ ଭଉଣୀ,
ଭଉଣୀ।
ଭାନୁ ତନୁଜା ଜିତ କେଶୀ।
ଭାନୁ।
ଭାନୁ ବୋଲେ ସୂର୍ଯ୍ୟ, ତନୁଜା ବୋଲେ ଝିଅ, ସୂର୍ଯ୍ୟଙ୍କ ଝିଅ ଯମୁନା।
ଯମୁନା।
ଯମୁନା ନଦୀ ଜଳ ରଙ୍ଗ ହେଲା କଳା।
କଳା।
ଏ ସୁଭଦ୍ରାର କେଶ ଯମୁନା ନଦୀ ଜଳକୁ ରଙ୍ଗକୁ ନିନ୍ଦା କରୁଛି।
ପଛରେ ଆସିଲା ସେଇ ଆଉ।
ସୁନ ସାୟକ ବତ, ସୁନ ସାୟକ ବୋଲେ କନ୍ଦର୍ପ, ବତ ବୋଲେ ଭଳିଆ, କନ୍ଦର୍ପ ଭଳିଆ, ନାୟକ ବୋଲେ ହିରୋ ସାହସୀ।
ସୁନ ସାୟକ। ଆଜ୍ଞା।
ନାୟକକୁ ବିଲୋକି ଦେଖି ବସରେ ସ୍ମର ସରେ ତ୍ରାସି ବଶୀଭୂତ ହେଇଗଲା ସୁଭଦ୍ରା। କାହିଁକି ନା ମୋ ଭାଇ କହୁଛି ଏ ଭଲ, ମୋ ଭାଇ କହୁଛି ଏ ଭଲ, ମୋ ଭାଇଠୁ ଭଲ କିଏ ନାହିଁ, ମୋ ଭାଇ ଯଦି କହୁଛି ଭଲ ଇଏ ସବୁଠୁ ଭଲ। ବସରେ ସ୍ମର ବୋଲେ କନ୍ଦର୍ପ, ସରରେ ତ୍ରାସି ବୋଲେ ମାଡ଼ ହେଇଗଲା। ସେ ସୁକୁମାରୀ ସଭଳିତ ଚରଣ ହେଲା। ଯେତେବେଳେ ଆମେ ଗୋଟେ ଜିନିଷକୁ ବେଶୀ ଲୋଭ କରିବା, ପାଇବାକୁ ଉତ୍କଣ୍ଠା ହବ, ସେତେବେଳେ ବ୍ୟଗ୍ରରେ ଆମ ହାତ ଗୋଡ଼ ଥରିବ, ନିଶ୍ଚିତ ଥରିବ।
ଆଜ୍ଞା। ବାବା।
ତେଣୁ ଇଏ କ'ଣ କଲା ନା ସର୍ବାଙ୍ଗ ପୁଲକ ପୁରିଲା। ସୁଭଦ୍ରା ଦେହଟା ପୁଲକିତ ହେଇଗଲା। କହିଲା ଭାଇ ଲୋ, ବଳରାମକୁ କହୁଛି, କହିଲା ତାହେଲେ ଦାୟୀ କିଏ କହ? ମୁଁ କୃଷ୍ଣଙ୍କ କଥାରେ ଅର୍ଜୁନକୁ ଭଲ ପାଇବାରୁ ମୁଁ ଭଲ ପାଇଲି,
ଆଜ୍ଞା।
ଅନେଇଛି, ମୋ ମନରେ ସୃଷ୍ଟି ହେଇଛି, ତେଣୁ ମୋ ଦେହଟା ପୁଲକିତ ହେଲା, ମୁଁ ଠିଆ ହେଇକି ଥରି ଥରି ଗଳି ପଇଲି। ଆଉ ପଦେ ଛାନ୍ଦ ଗାଉଛି।
ଆଜ୍ଞା।
କଣ କହିଲେ? ଭଞ୍ଜ ଉତ୍ତର ଦେଲେ ସୁଭଦ୍ରା ପରିଣୟରେ ନା ସେ ଚାରୁ ବିମ୍ବା ଧରି ବିବର ପୟୋଧ
ବିବର ଧରି, ଚାରୁ ବିମ୍ବା ଧରି, ବିବର ପୟୋଧାରୀ, ମଣ୍ଡନାକୁ ଧରି, ଧରିତ୍ରୀ ମଣ୍ଡନାକୁ ଧରି, ସଂସାରୀ ଚାରି ନେଲେ ବିଚାରି ପଚାରିଲେ, ସଂସାରୀ ଚାରି ନେଲେ ବିଚାରି ପଚାରିଲେ,
ଧରିତ୍ରୀ ମଣ୍ଡନାକୁ ସଂସାରୀ ଚାରି ନେଲେ ଏ ମନ୍ଦ ହେଉ କିମ୍ବା
କିମ୍ବା ଗୋରୀରେ ସୁକୁମାରୀ, ଏ ମନ୍ଦ ହେଲା କିମ୍ବା ଗୋରୀରେ ସୁକୁମାରୀ,
ସଂଜ୍ଞା ବୁଡ଼ିଲା କିଛି, ସଂଜ୍ଞା ବୁଡ଼ିଲା।
ବୁଡ଼ିଲା କିଛି ଦୂରେ, ସଖିଏ ଆଉ ଯାଇ ଉରେ, ଉଠିଲେ ଚଞ୍ଚଳରେ ସଲିଳ ଅଞ୍ଚଳରେ।
ମୁଁ ଜାଣୁଛି ତୁ ମତେ ରେଷ୍ଟ ଦେବାକୁ ଚାହୁଁଛୁ, ତେଣୁ ତୁ ଗାଇ ଚାଲୁଛୁ। ତୁ କୋଉ ପରେ କୋଉ ପଦଟା ଗାଇବୁ ମୁଁ ଜାଣିଛି। ତୁ ଯେହେତୁ ଶିଖିଛୁ ତୁ ମତେ ଅନେଇବୁ, ନହେଲେ ଭୁଲିଯିବ ନା। କ'ଣ କଲେ? ସୁଭଦ୍ରା ଦେହରେ ସବୁ ପାଣି ଛିଞ୍ଚିଲେ। ହଉ ମଜା, ହଁ ଯା, ହଁ ସୁଭଦ୍ରା ଦେହରେ ପାଣି ଛିଞ୍ଚି ଦେଲେ।
ଆଜ୍ଞା।
କହିଲା ଭାଇ ଆଉ ବେଶ ମନବାନି ମୋ, ଖାଲି ଅଭିମନ୍ୟୁ କଥାଟାକୁ ମୀମାଂସା କରିଦେଇକି ପଳେଇବା। କହିଲା ଭାଇ
ହଁ ହଁ।
ଅର୍ଜୁନ ସାଙ୍ଗରେ ମୋର ଭଲ ପାଇବାକୁ
ତମେ କରେଇଛ।
ମୋ ସାନ ଭାଇ କୃଷ୍ଣ କରିଛି,
ବାବା।
କରୁନାହାନ୍ତି? ସିଏ ଯେତେବେଳେ ଜାଣିଲେ ମୋ ଭାଇ ଯୋଗୁଁ ମୁଁ ଅର୍ଜୁନଙ୍କ ପ୍ରତି ଆସକ୍ତି ଅଛି, ମୋ ଭାଇ ଯଦି ମୋ ଗାଲୁକୁ ଜାବୁଡ଼ା ଟିଏ ମାରିଥାନ୍ତା
ଆଜ୍ଞା।
ମୁଁ କ'ଣ ଭୁଲ ବାଟକୁ ଯାଇଥାନ୍ତି?
କୁଆଡୁ?
ମୁଁ ଦୁର୍ଯ୍ୟୋଧନକୁ ବାହାଇଥାନ୍ତି, କିନ୍ତୁ ମୋ ଭାଇ ମତେ ଭୁଲ ବାଟକୁ ନେଇଗଲା।
ହଁ ହଁ, ବାବା।
ନା କେମିତି? ନା ମୋ ଭାଉଜ ସତ୍ୟଭାମାକୁ କହିଲେ, ଯଦି ସୁଭଦ୍ରା ମନରେ ଆସକ୍ତି ଅର୍ଜୁନ ଠେଇ ଅଛି, ତମେ ଗୋଟେ କାମ କରୁନ। ଆଉ ଗୋଟେ ପଦ ଗାଉଛି ଛାନ୍ଦ କଲାରେ ଶଶୀ ଯୋଗେ ନିଶି, ଇଏ ନିଶି ଯୋଗେ ଶଶୀ। ଗୋସେଇ କେତେ ପଦ ଗାଉଛ ରାତିକି? କେତେ ପଦ ଛାନ୍ଦ ଶିଖିଛ?
କାଇଁ ମୋ ଛାନ୍ଦ କାଇଁ?
ଅଧଘଣ୍ଟେ ଏତି ଗାଇଲି, ଆପଣମାନଙ୍କୁ ଟିକେ ଖୁସି ଦେବା ପାଇଁ ଆର ଗାୟକକୁ ପଦେ କହିଦେଲି, ଏଇଟା ଆପଣଙ୍କୁ ଟିକେ ଖୁସି ଲାଗିବ।
ହଁ ଭଲା।
ଆଉ ରାତି ଯାକ ହୋତା ହୋତା, ମୁଁ କ'ଣ ତମ ବାଇରେ ନିଆଁ ଲଗେଇ ଦେଇଥିଲି? ହୋତା ହୋତା ହୋତା। ମୁଁ କୁଆଡ଼େ ମାଇକିନିଆ କହିଥିଲି କାଲି।
ହେଲା।
ସଂସ୍କାର ଚ୍ୟାନେଲରେ ଯଦି ମାଇକିନିଆ ବାହାରିବ ମୁଁ ପାଲା ଛାଡ଼ିବି।
କିନ୍ତୁ ଆଜି
ଗଲା କାଲି ଯୋଉ ପାଲା ହେଇଛି, ଯଦି ମାଇକିନିଆ କହିଦେବି ପାଲା ଛାଡ଼ିବି, ନହେଲେ ଗୋସେଇ ମାଛ ଗାଁ ଡିଆଇଁ ଦେବି ନେଇ। ହୁସିଆର। ମୁଁ କୁଆଡ଼େ ବିଜୟ ଓଝାକୁ ଅସମ୍ମାନିତ କରିଛି, ଅଛି ଏଇ ସଂସ୍କାର ଚ୍ୟାନେଲରେ। ବିଜୟ ଓଝାକୁ ଡାକିକି ଭଦ୍ରଲୋକ ବସେଇବି ଗେଙ୍ଗୁଟିଆରେ। ତମେ ଏମିତିଆ ପାଲା ଲୋକ ବାଲା ହେଇଛ?
ମିଛ କହୁଛ ଏତେ?
ଆରେ ବିଷୟ କ'ଣ ଜାଣିଛ କହୁନ, କ'ଣ ଶିଖିଛ କହୁନ, ତମ ପେଟରେ କିଛି ନାହିଁ, ତମେ ମିଛ କଥା କହି କ'ଣ ଟାଇମ୍ ପାସ୍ କରୁଛ? କଲାରେ ଶଶୀ ଯୋଗେ ନିଶି, ଇଏ ନିଶି ଯୋଗେ ଶଶୀ, ସିନା ସୁଷମାକୁ ଲଭ। ଆଉ ବେଶୀ ସମୟ ନୁହଁ, 10-15 ମିନିଟ୍ ଖାଲି ଅଭିମନ୍ୟୁଟାକୁ ମିଳେଇ ଦେବି, ପଳେଇବା। 15 ମିନିଟ୍ ଆଉ। ମୁଁ ହେଇଥିପାଇଁ ଭାରି ପରିଶ୍ରମ କରୁଛି, ନହେଲେ ପ୍ରଥମ ତାକୁ ଗାଇକି ଆସିଛି, କ'ଣ ପାଳିଆକୁ ଠିଆ କରି ଗୋଟେ ଭଜନଟେ ଦେଇପାରନ୍ତିନି ନା? ଆପଣମାନଙ୍କୁ ଦେଖିଲେ ମୋ ପେଟ ପୁରି ଯାଉଛି। ସନ୍ଧ୍ୟା କରାଏ ଦୁହିଁଙ୍କୁ
ସନ୍ଧ୍ୟା କରାଏ ଦୁହିଁଙ୍କୁ ସଂଘାତି,
ଶ୍ରମ ସେ ରୂପେ ତୁ
ଭେହାନ କର ପାଇଆ ଭରସ ମତି ହେ ସୁନ୍ଦରୀ।
ଆହେ ସୁନ୍ଦରୀ। ବନ୍ଧବ
ସୁନ୍ଦରୀ।
ସଂଶୟତା ବିନାଶ ତୋ ସଲଭି,
ଆରେ ସୁନ୍ଦରୀ।
ସଂଶୟତା ବିନାଶ ତୋ
ସରତି।
ସେ ଗଲା
ବେଳକୁ
ଆଣିକୁ
କହୁଛି, ସେ ଗଲା ବେଳକୁ ଆଣିକି କହୁଛି,
ଏ ମନ୍ଦ
ଅବନୀ
ଆରେ
ସୁନ୍ଦରୀ।
ବଲ୍ଲଭ ବଚନ ବଲ୍ଲଭ। କୃଷ୍ଣ କ ମାୟାରେ ଭାଇଲୋ ମୁଁ ଅର୍ଜୁନକୁ ବାହାରିଲି କାହିଁକି ନା ଯୋଉ ଟିମରେ ବୁମରା ଭଳିଆ ବୋଲର ରହିବ ସେ ୱିକେଟ ପାଇବ, ଯୋଉ ଟିମରେ କୋହଲି ଭଳିଆ ବ୍ୟାଟ୍ସମ୍ୟାନ୍ ଥବ ସେ ଜିତିବାର ଆଶା ସେ ଟିମଟାର ବହୁତ, ଯୋଉ ଟିମରେ ଧୋନି ଥବ ସମସ୍ତେ ଜାଣିବେ ଯେ ଏଇଟା ହେଉଛି ଇଣ୍ଟେଲିଜେନ୍ସ କମ୍ପାନୀ। ସେ ଭଲ ଖେଳୁ ବା ନ ଖେଳୁ, ସେ ମୁଣ୍ଡ ପୁରେଇକି କୋଉଠି କାହାକୁ ବାଡ଼େଇବାକୁ ଛାଡ଼ିବ, କାହାକୁ ବୋଲିଂ କଲେ ଛାଡ଼ିକି ସେ ଜିତେଇ ଦେବ। କୃଷ୍ଣ ଜାଣିଛନ୍ତି ମୋ ଭଉଣୀ ସୁଭଦ୍ରା ଯାହାକୁ ବାହା ହବ ତାରିଠୁ ଅଭିମନ୍ୟୁ ଜନ୍ମ ହବ।
ଆଜ୍ଞା।
ଆଉ ଅଭିମନ୍ୟୁ ଯୋଉ ଟିମରେ ରହିବ ସେଇ ଟିମଟା ୱାର୍ଲଡ କପ୍ ନବ। ଅଭିମନ୍ୟୁ ଯୋଉ ଟିମରେ ରହିବ ଜିତିଲା ଆଉ।
ସେଇ ଟିମ୍ ବାବା।
ତେଣୁ କୃଷ୍ଣଙ୍କର ପ୍ରିୟ କିଏ? ପାଣ୍ଡବେ।
ବାବା, ପାଣ୍ଡବ ଧନ ସିଏ।
ତେଣୁ ପାଣ୍ଡବମାନଙ୍କର ଆତ୍ମା କୃଷ୍ଣ।
ବାବା।
କାହିଁକି ନା ଯୁଧିଷ୍ଠିର ମିଶାଣ ଭୀମ, ମିଶାଣ ଅର୍ଜୁନ, ମିଶାଣ ନକୁଳ, ମିଶାଣ ସହଦେବ ସମାନ କୃଷ୍ଣ।
ହଁ ଆଜ୍ଞା।
କୃଷ୍ଣ ବିଚାର କଲେ ସୁଭଦ୍ରା ସହିତ ଅର୍ଜୁନର ବିବାହଘର ହବ।
ବାବା।
ବାହାଘର ହେଇଗଲା ଭାଇ। ମାନ୍ୟବର ଓକିଲଙ୍କ ନିକଟରେ ଚାଲିଛି କଥାବାର୍ତ୍ତା। କୃଷ୍ଣ ବଳରାମ ଠିଆ ହେଇଛନ୍ତି, ଯୋଡ଼ିଏ ନାରୀ ଯାଇଛନ୍ତି, ଆଉ ଗୋଟିଏ ନାରୀ ଭଉଣୀ ସୁଭଦ୍ରା କହୁଛି ବାହାଘର ହେଲା, ପୁଅଟି ମୋର ଜନ୍ମ ହେଲା ଅଭିମନ୍ୟୁ, 14 ବର୍ଷ ହେଇଛି।
ଆଜ୍ଞା।
ପାଣ୍ଡବ କୌରବ ମାନଙ୍କ ଭିତର ମହାଭାରତ ଯୁଦ୍ଧରେ ସେଇଦିନ ଜାଣିପାରିଲେ ପାଣ୍ଡବମାନେ ଦ୍ରୋଣାଚାର୍ଯ୍ୟ ତିଆରି କରିଛନ୍ତି ଚକ୍ରବ୍ୟୁହ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇ ଭାଇ କୃଷ୍ଣ ମୋ ପୁଅକୁ ମାରିବା ପାଇଁ ଜଗତରେ 3 ଜଣ ଚକ୍ରବ୍ୟୁହ ଭେଦି ପାରନ୍ତି।
ସେମାନେ ହେଲେ କିଏ?
କଲା ସ୍ୱର୍ଗରେ ବାସବ ଆଉ ମର୍ତ୍ତ୍ୟରେ ଅର୍ଜୁନ,
ଅର୍ଜୁନ ମର୍ତ୍ତ୍ୟରେ ଅର୍ଜୁନ ମର୍ତ୍ତ୍ୟରେ ଅର୍ଜୁନ
ପାତାଳେ ଅନନ୍ତ ନାଗ ଭେଦିବ ପ୍ରମାଣ।
ଭେଦିବ ପ୍ରମାଣ ଭଲା।
3 ବାଦେ 4 ନାହାନ୍ତି।
ଆଜ୍ଞା।
କୃଷ୍ଣ ଜାଣିଛନ୍ତି ସ୍ୱର୍ଗରେ ଭେଦିବ ଇନ୍ଦ୍ର, ମର୍ତ୍ତ୍ୟରେ
ଆଜ୍ଞା। ଇନ୍ଦ୍ର ବାବା, ଅର୍ଜୁନ,
ପାତାଳରେ
ପାତାଳରେ ହେଲେ ଆଜ୍ଞା।
ଅନନ୍ତ ନାଗ। ଅନନ୍ତ ନାଗର କଣ ଯାଉଛି ସେ ଭେଦିବାକୁ ଆସିବ?
ତାର କାମ ଏଠି କଣ?
ତା କାମ କଣ ଅଛି?
ନା,
ଆଚ୍ଛା, ଇନ୍ଦ୍ର କାହିଁକି ଏଠିକି ଆସିବ?
ତାର ଏଠି କିଛି କାମ ନାହିଁ।
ମୋ ଭାଇ ନଟକୁଟିଆ କୃଷ୍ଣ ଜାଣିପାରିଲେ ବିନ୍ଧିଲା ବାଲା ଅର୍ଜୁନ, କିନ୍ତୁ ଭାଇଲୋ ଅଭିମନ୍ୟୁକୁ ମରେଇବା ନ୍ୟାୟ ଚିନ୍ତାଧାରା ଉଦ୍ରେକ କରି ମାୟା ଚିନ୍ତାରେ ଏଇ ମାୟାଧର ଲୀଳା କୃଷ୍ଣ ମୋ ସାନ ଭାଇ ମୋ ପୁଅ ଅଭିମନ୍ୟୁକୁ ମରେଇବା ପାଇଁ ମୋ ସ୍ୱାମୀ ଅର୍ଜୁନକୁ ସାଙ୍ଗରେ ନେଇ ଗଙ୍ଗା ନଦୀ କୂଳରେ ଜଳଧର ବିହରେ ମୟସୁରକୁ ମାରିବା ପାଇଁ ଚକ୍ର କରି ନେଇଗଲା। ମୋ ସ୍ୱାମୀ ଯଦି ଥାନ୍ତେ ତାହେଲେ କଣ ମରିଥାନ୍ତା ମୋ ପୁଅ? ମୟସୁର ସହିତ ଆମର କଣ କାମ ଥିଲା? ଆମେ ତ ପାଣ୍ଡବ କୌରବ ଯୁଦ୍ଧ କରୁଛୁ, ତେଣୁ ଆମର କଣ କାମ ଥିଲା ଗଙ୍ଗା ନଦୀକି ଯିବାର?
ହଁ ହଁ। ହେ ହେ।
ନେଇଗଲା ମୋ ସ୍ୱାମୀ ଅର୍ଜୁନକୁ ଏ ସାନ ଭାଇ ନଟକୁଟିଆ କୃଷ୍ଣ। ଏପଟେ ମୋର ଅନ୍ୟର ଚିନ୍ତାଧାରାର ଦେଢ଼ଶୁର ବୋଲନ୍ତେ ବଡ଼ ଭାଇ ଅଗ୍ରଜ ଧର୍ମରାଜ ଯୁଧିଷ୍ଠିର ମନ ଦୁଃଖରେ ବସିଛନ୍ତି, ଯାହାକୁ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଧାଡ଼ିଏ କହିଲେ, କଲା ଚକିତ ହୋଇ ଭାଳନ୍ତି ଏ ବସି ଧରମ ସୁତ, ଚକ୍ରବ୍ୟୁହ ଭେଦରେ କେ ଇଏ ହୋଇବ ସାମର୍ଥ୍ୟ। ଭୀମେ ବୋଲନ୍ତି
ବାଣୀ, ଭୀମେ ବୋଲନ୍ତି ବାଣୀ,
ବ୍ୟୂହ ଭେଦି ପାରିବୁ ବୀର।
କି ବୀର ଚୂଡ଼ାମଣି, ଭୀମେ ବୋଲନ୍ତି ବାଣୀ, ଭୀମେ।
ଯୁଧିଷ୍ଠିର ଉତ୍ତର ଦେଲେ, କହିଲେ ଅର୍ଜୁନ ତ ନାହିଁ, ସବୁଠୁ ଆଉ ବଳୁଆ ଭାଇଟା ହଉଛି ଭୀମ। କହିଲା ଆରେ ଭୀମ, ତୁ ଚକ୍ରବ୍ୟୁହଟା ଭେଦି ପାରିବୁ?
ଆଜ୍ଞା ଭାଇ।
ଅର୍ଜୁନ ତ ନାହିଁ।
ଭାଇ।
ଶୁଣି ବୀର ବୃକୋଦର ବଦନ୍ତି,
ଉତ୍ତରା ବଦନ୍ତି ଉତ୍ତରା,
ଦେଖା ଶୁଣା ନାହିଁ ଚକ୍ର
ଚକ୍ର ବିହ୍ୱ ପ୍ରକାର ଭୀମେ
ଡାକିଲେ
ନକୁଳ, ଭୀମେ ଡାକିଲେ ନକୁଳ,
ବ୍ୟୂହ ଭେଦି ନାସି।
ମାରିବୁ କି ମୋହର କୂଳ।
ହାତକୁ ଯୋଡ଼ିଦେଲେ ନକୁଳ, କହିଲେ ଭାଇ
ହଁ ହଁ।
ତମେ କଣ ଭାବୁଛ, ବଂଶ ବୁଡ଼େଇ ଦବ କି?
ଅର୍ଜୁନ ଭାଇ ବାଦ ଚକ୍ରବ୍ୟୁହ କି ଭେଦ କରିପାରିବେନି, ଯିଏ ଯିବ ସିଏ ମରିଯିବ ଲୋ ଭାଇ। ଠିକ ଏତିକି ବେଳେ ସୁଭଦ୍ରା କହୁଛି ବଳରାମକୁ, ଭାଇ ଲୋ, ମୋ ପୁଅ ଅଭିମନ୍ୟୁଟା ଯାଇ ପହଞ୍ଚିଗଲା।
ଭାଇ,
ଅଭିମନ୍ୟୁ ଉତ୍ତର ଦେଲା, କହିଲା ବଡ ବାପା
ଧନରେ,
କାହିଁକି ମନ ଦୁଃଖ କରୁଛ ଯେ?
ଏ ଚକ୍ରବ୍ୟୁହ କିଏ ଭେଦିବରେ ଧନ, ପିଲା ଲୋକ ତୁ କଣ
ସେଥିପାଇଁ ଚିନ୍ତା କରନା ବଡ ବାପା,
ଅଭି?
ଚକ୍ରବ୍ୟୁହକୁ ମୁଁ ଭେଦିଦେବି।
ଆରେ ଏକଥା ସମ୍ଭବ କେମିତି?
ଯୋଗ୍ୟତମ ବାପାର ଯଦି ସୁଯୋଗ୍ୟ ପୁଅ ହେଇଥିବ, ବାପା କାମଟାକୁ ତୁଟେଇ ଦବନି?
ନିଶ୍ଚିତ।
ହେଲା କେମିତି ସମ୍ଭବ
ହବ ନା? ପିଲାବେଳେ ମୋ ବାପା କଟକ ଚଣ୍ଡୀ ମନ୍ଦିରରେ ପୂଜକ। ମୁଁ ତୃତୀୟ ଶ୍ରେଣୀରୁ ମୋ ବ୍ରତଘର କରାଗଲା। ଆଚ୍ଛା, ମୋ ବାପା ମୋତେ ଖାଲି କୁଶବଡୁ ମନ୍ତ୍ର ଟିକେ ଆଉ ସଂକଳ୍ପ ତିନିଟା କଲେ, ପୁଅ କୋଉଠି ଶ୍ରାଦ୍ଧପାଦ ଟିକେ ସଂକ୍ରାନ୍ତି ହୋମ ଟିକେ ଚଳେଇ ଦବୁ। ଆମ ଗାଁ ମାଧିଆ ଚଷା ଝିଅ ବାହାରିଲା, ମୋ ବାପା ନାହାନ୍ତି। ଆଉ କହିଲେ ପରେ ଦେ। ମୁଁ କହିଲି କ'ଣ ନା ବାହାଘର? ମୁଁ କହିଲି ମୋତେ ଛେନା ଗୁଡ଼ ଆଇଛି। ଆଉ ମୁଁ କୋଉ ବାହାଘର ଶିଖିଛି ଯେ ଯିବି? ମୋତେ ବାହାଘର ଆସିନି। ନା ସମ ସର୍ବମଙ୍ଗଳା ଜଗନ୍ନାଥ କରିଦବ। ମୁଁ ଗଲି ଆଉ କ'ଣ। ହଁ, ସେଇ ତିନିଟା ସଂକଳ୍ପ ବିଷ୍ଣୁ ବିଷ୍ଣୁ ଗଙ୍ଗେଇଚ ଯମୁନା ଚୈବ କହି କହିକି 10 ଥର ଦୌଡ଼େଇ ଦେଲି, ହାତ ଗଣ୍ଠି ପକେଇଦେଲି। ଆଉ କ'ଣ, ମୋ ବାପା ନଥାଇକି ମୁଁ କାମଟା ଚଳେଇ ଦେଲି ନା ରଖିଲି?
ହେଲେ? ଆଚ୍ଛା, ଏଠି ଅଭିମନ୍ୟୁ କଣ କହିଲା?
ଅଭିମନ୍ୟୁ କହିଲା ବାପା,
ଧନରେ
ଅଭିମନ୍ୟୁ କହେ ମାତା ଗର୍ଭେ ଥିଲା
ଥିଲା ବେଳେ, ଗର୍ଭେ ଥିଲା ବେଳେ ଧନ, ଗର୍ଭେ ଥିଲା ବେଳେ କଥା ତାତ କହୁଥିଲେ, ତାତ କହୁଥିଲେ, ତାତ କହୁଥିଲେ।
ଚକ୍ର ବ୍ୟୂହ କଥା କହିଲା ବଡ ବାପା, ମୋ ମା ଗର୍ଭରେ ଥିଲା ବେଳେ ଚକ୍ରବ୍ୟୁହକୁ କେମିତି ଭେଦ କରାଯିବ ମୋ ବାପା ମୋ ମାକୁ କହୁଥିଲେ।
ହଁ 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 ବାବା
ହଁ ହଁ,
ମୁଁ ଶୁଣିଲା ବେଳେ ଏ ଜନନୀ ସଙ୍ଗେ ମୁଁ ରଙ୍ଗେ ନିଦ୍ରା ଗଲି ଜାଣି,
ଜାଣି ନିଦ୍ରା ଗଲି ଜାଣି ଭଲା, ନିଦ୍ରା ଗଲି ଜାଣି
ବାହୁଡ଼ିବା କଥା ତେଣୁ
ନ ପାରିଲି ଶୁଣି।
ଗୋସେଇ ଦେଖ ପାଲାଟା କେମିତି ଉଷୁମ ହଉଛି। ଅଭିମନ୍ୟୁ ଉତ୍ତର ଦେଲା, କହିଲା ବଡ ବାପା ମୁଁ ଭେଦି ଜାଣିଛି, ବାହାରି ଜାଣିବିନି।
ହେଲା
ଗର୍ଜିଲା ଭୀମ, କଣ କହିଲା? କହିଲା ଏହା ଶୁଣି ଭୀମ ମାଇଲାକୁ ଏହା
ଭୀମ ମାରିଲା
ଆକାଶକୁ ତୋଳି
ଫିଙ୍ଗିଲା ଗଦା,
ଗଦାଘାତେ ଶତ୍ରୁ।
ହୋଇଲେ ପଦା।
ମତେ ଆକ୍ସନ ଦେଖାଉଛି ଜଗତସିଂହପୁରିଆ ଗୋସାଇଁ, ମତେ କହୁଛି ମୁଁ ଢେଙ୍କାନାଳିଆ, ମୋ ଜିଲ୍ଲା କଟକ, ଢେଙ୍କାନାଳ କଟକ ବର୍ଡରରେ ଅଛି, ହରିଡ଼ାପଶି ଶେଷ ଗାଁ ଢେଙ୍କାନାଳର। ତେଣୁ ଆମର ବାସସ୍ଥାନ ଆମେ ଢେଙ୍କାନାଳ ଯିବା ଆସିବା। ମତେ କହୁଛି ଢେଙ୍କାନାଳିଆ, ନାଳ ବାହାରି କରିଦେବି ବାଡ଼େଇକି। କୋଲା ଗଦା ଘାତେ ଶତ୍ରୁ ହୋଇବେ ପଦା, ଶତ୍ରୁ ଶିରେ ପୂର୍ଣ୍ଣ ହେବ ବସୁଧା, ରଣ ରଙ୍କା ସଦା ଶତ୍ରୁ ଶିରେ ପୂର୍ଣ୍ଣ ହେବ।
ଏଟା ହଉଛି ପାହାନ୍ତିଆ ମାଡ଼। ମାଇ କାକର ପଇଲେ ଉଠିଲା ଆଉ
ଚାଲିଲା କିଏ? ହଉ ହଉ ଆଜ୍ଞା ଆଜ୍ଞା, ଚାଲିଲା କିଏ?
ଇଏ ସେ
ଅଭିମନ୍ୟୁ ଯୁଦ୍ଧକୁ ଗୋଟାକ ପରେ ଗୋଟେ ବାଡ଼େଇ ବାଡ଼େଇ ଚାଲିଲା। ଆଉ ଲମ୍ବେଇବିନି, ଏକାଳେ ସମାଧାନ କରିଦଉଛି। ବାଡ଼େଇ ବାଡ଼େଇ ଚାଲିଲା ଅଭିମନ୍ୟୁ। ଯେତେବେଳେ ଶେଷ ଦ୍ୱାରରେ ପହଞ୍ଚି ଯାଇଛି, ଦୁର୍ଯ୍ୟୋଧନ ବିଚାର କଲା ଇଏ କାହାକୁ ଛାଡ଼ିବନି, ମାରିଦବ ସବୁ।
ହଁ, ନା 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 ନା, ସବୁ ପଦା କରିଦବ ଆଉ।
ମହାଭାରତ ଯୁଦ୍ଧରେ ସର୍ତ୍ତାବଳୀ ଥିଲା, ଜଣେ ନିରାଶ୍ରୟକୁ 5 ଜଣ ମିଶିକି ମାରିପାରିବେନି,
ଆଜ୍ଞା, ଏ ଯୁଦ୍ଧ ପୂର୍ବରୁ ତିଆରି।
ଜଣେ ନିରସ୍ତ୍ରକୁ
ଆଜ୍ଞା,
ଅସ୍ତ୍ର ଧାରଣ କରିଥିବା ବ୍ୟକ୍ତି ପ୍ରହାର କରିପାରିବ ନାହିଁ।
ବାବା
କିନ୍ତୁ ଅଭିମନ୍ୟୁକୁ କଣ କଲେ ଜାଣିଛୁ?
ହଁ, କଣ ଆଜ୍ଞା?
କଲା ଛେଦିଲେ ସର ସରା ସନତା,
ଆନାତା।
ନିରସ୍ତ୍ରେ
କାନ୍ଦେ
ମନ୍ୟକୁ
କୁମାର ହେ ମନୁ କୁମାର, ନିରସ୍ତ୍ରେ କାନ୍ଦେ
ମନ୍ୟକୁ
କୁମାର ହେ ମନୁ କୁମାର।
ନିରସ୍ତ୍ର କରିଦେଲେ ସପ୍ତରଥୀ ମିଶି ଅଭିମନ୍ୟୁଟାକୁ। ଚକ୍ରବ୍ୟୁହ ଭିତରେ ପିଟିବାରେ ଲାଗିଲେ, ହାଣିବାରେ ଲାଗିଲେ। କାନ୍ଦିଲା ଅଭିମନ୍ୟୁ, କଲା ହେ ଜନ୍ମ ଦାତା ପିତା ଗାଣ୍ଡିବ ପାଣି
ହେ ଜନମ ଦାତା ପିତା ଗାଣ୍ଡିବ ପାଣି,
ରଣ ପ୍ରାଙ୍ଗଣେ ଶତ୍ରୁ ପକାନ୍ତି
ହାଣି ହେ ପକାନ୍ତି ହାଣି।
ହେ ଜନ୍ମଦାତା ଜନକ, ମୋ ବାପା ଅର୍ଜୁନ, ହେ ଗାଣ୍ଡିବ ପାଣି, ତମେ କୁଆଡ଼େ ଗଲ? ମୁଁ ଆଉ ଘରକୁ ଯିବିନି ହେ ବାପା, ଯୁଦ୍ଧ କ୍ଷେତ୍ରରେ ଶତ୍ରୁ ଗୁଡାକ ମତେ ମିଶିକି ହାଣି ପକଉଛନ୍ତି। କଲା ହେ ଜ୍ୟେଷ୍ଠ ତାତ ପିତା ମୋ ବୃକୋଦର
ହେ ଜ୍ୟେଷ୍ଠ ତାତ ପିତା ଧରା,
ରଣ ପ୍ରାଙ୍ଗଣେ ଆଜି ମୋଲାକୁ
ବାର ହେ କୁମାର।
ବଡ଼ ବାପା ଭୀମ, ମୁଁ ଆଉ ଘରକୁ ଯିବିନି, ସରିଗଲା ମୋ ଆୟୁ। ବଡ଼ ବାପା କଲା ହେ କୁଲ୍ୟ ତାତ ପିତା ନକୁଳ ପାଣି
ହେ କୁଲ୍ୟ ପିତା ନକୁଳ ହାଣି,
ରଣ ପ୍ରାଣ
ପକାନ୍ତି ହାଣି ହେ ପକାନ୍ତି ହାଣି,
ରଣ ପ୍ରାଙ୍ଗଣେ
ପକାନ୍ତି ହାଣି ହେ ପକାନ୍ତି ହାଣି।
ଡାକିଲା ତା ମାକୁ, କହିଲା ମାଲୋ ସୁଭଦ୍ରା, ବସି ନ କାନ୍ଦି ବୁଲ ଜନନୀ
ମୋର, ବସିନା କାନ୍ଦି ବୁଲ ଜନନୀ ମୋର,
ଚିର ବିଦାୟ
ମାଗେ
ତୋର
କୁମାର, ତୋର କୁମାର।
କହିଲା ମାଲୋ, ଆଉ ବସିକି ଘରେ କାନ୍ଦିବୁନି, ଆଜିଠୁ ବିଦାୟ ନେଉଛି। ମୋ ପୁଅ ରାଗିଲା, ଅସ୍ତ୍ର ନଥିଲା ଦେହରେ।
ବାବା।
କହିଲା ମୋ ସ୍ତ୍ରୀ ଗର୍ଭବତୀ ଅଛି, ବିରାଟ ଝିଅ ଉତ୍ତରା, ପିଲା ଜନ୍ମ କଲେ ମୋ ବଂଶ ରହିବ।
ହଁ ହଁ
କିଏ ଗ୍ୟାରେଣ୍ଟି ଦବ ମା ଗର୍ଭର ପିଲାଟା ଜନ୍ମ ହେଲେ ବଞ୍ଚିବ ନା ମରିବ?
ସେ କଥା କିଏ କହିବ ଆଜ୍ଞା?
ମୁଁ ମରୁଛି ମାନେ ମୋ ବଂଶ ବୁଡ଼ି ଯାଉଛି।
ହଁ ହଁ
ଏଇଠେଇ ମୁଁ କୁରୁବଂଶକୁ ବୁଡ଼େଇ ଦେବି। ଡେଇଁ ପଡ଼ିଲା ଯୁଦ୍ଧ କ୍ଷେତ୍ର ବିନା ଅସ୍ତ୍ରରେ। ମଙ୍ଗଳା କାଳେସି ଯେମିତି ଗଞ୍ଜା ମୁଣ୍ଡ ମୁଡ଼ିକି ଫୋପାଡ଼ି ଦିଅନ୍ତିନି, ଅଭିମନ୍ୟୁ ଡେଇଁ ପଡ଼ିଲା, ଦୁର୍ଯ୍ୟୋଧନ ପୁଅ ଲକ୍ଷ୍ମଣ କୁମାର ବେକଟାକୁ ମୋଡ଼ିକି କଞ୍ଚା ମୋଡ଼ିକି ଫୋପାଡ଼ିଲା ଭଳିଆ ଫୋପାଡ଼ି ଦେଲା। ଦୁଶାସନ ଇତ୍ୟାଦି ସପ୍ତରଥୀ ମୋ ପୁଅ ଅଭିମନ୍ୟୁକୁ ମାଇଲେ। କହ ଭାଇ, ଯଦି ମୋ ସ୍ୱାମୀ କି ନ ନେଇଥାନ୍ତା ମୋ ଭାଇ, ମୋ ପୁଅ କ'ଣ ମରିଥାନ୍ତା?
ହେଲା ହେଲା।
କୃଷ୍ଣ କହିଲେ, ହେ ବଡ଼ ଭାଇ, ସେଥିରେ ମୋର ଦୋଷ କ'ଣ?
ମାନେ
କୌରବଙ୍କର ମୈତ୍ର ଜଳଧର ବ୍ୟୂହ କରିଛି, ପାଣ୍ଡବମାନେ ମରିଥାନ୍ତେ, ଏକୁ କେହି ଜାଣିନଥିଲେ, ଅର୍ଜୁନକୁ ନେଲି ସାହାଯ୍ୟ କରିବାକୁ।
ହେଲା ହେଲା।
ଯଦି ଅଭିମନ୍ୟୁ ଗଲା ଭିତରକୁ, ଭୀମ ତ ନିୟମ କରିଥିଲା,
ହଁ ହଁ।
ମୁଁ ଭିତରକୁ ପଶିବି, ତୁ ବାଟ ଦେଖେଇବୁ, ଫେରିଲା ବେଳକୁ ମୁଁ ଯିବି।
ବାବା। ବାବା।
ଭୀମ ଗଲା କି? ଯଦି ଭୀମ ନଗଲା ସେଥିପାଇଁ କ'ଣ ମୁଁ ଦାୟୀ? ଯଦି ଭୀମ ଯାଇ ନପାରିବ, ପ୍ରତିଜ୍ଞା କାହିଁ କରୁଥିଲା? ତାର ସିନା ପୁଅ ମରିଛି, ସେଇଟା କ'ଣ ମୋ ଭଣଜା ନୁହଁ?
ହେଲା।
ମୁଁ ତ ନିଜେ କହିଥିଲି ସହଦେବକୁ, ମାତୁଳ ଯସ୍ୟ ଗୋବିନ୍ଦ ପିତା ଯସ୍ୟ ଧନଞ୍ଜୟ। ସେ ମୋ ଭଣଜା କ'ଣ ମୋ ଆଖିରୁ ଲୁହ ବୋଇନି?
ହେଲା ହେଲା ହେଲା।
ଆଉ ଦୁଇରେ ଅଭିମନ୍ୟୁ କ'ଣ ପାଇଁ ଦୁର୍ଯ୍ୟୋଧନ ପୁଅ ଲକ୍ଷ୍ମଣ କୁମାରକୁ ମାରୁଥିଲା?
ହଁ। ହଁ।
ଯଦି ଲକ୍ଷ୍ମଣ କୁମାର ନ ମରିଥାନ୍ତା, ହୁଏତ କୌରବମାନଙ୍କ ଭିତରେ ଟିକେ ଦୟା ହେଇଥାନ୍ତା, ଏଇଟା ଆମ ପୁଅଟା ବୋଲି।
ବାସ୍।
ଆଉ ସିଏ ଯେତେବେଳେ ପ୍ରଥମେ ଲକ୍ଷ୍ମଣ କୁମାରକୁ ମୋଡ଼ିକି ଫୋପାଡ଼ି ଦେଲା, ସେଠି କୌରବମାନେ ମିଶିକି ତାକୁ ମାଇଲେ, ନିୟମ କରିଥିଲା, ଭୀମ ଗଲାନି।
ହଁ ହଁ।
ହେଲା, ଏଥିରେ ମୋର ଭୁଲ କଣ ରହିଲା?
ତାହେଲେ ସେଥିପାଇଁ କିଏ ମାଇଲା?
ବାବା।
ପ୍ରକୃତରେ ଅଭିମନ୍ୟୁକୁ ମାରି ଦେଇଛି ଏଇ ସୁଭଦ୍ରା ର ନା। ଅଭିମନ୍ୟୁ କେମିତି ସୁଭଦ୍ରା ମାଇଲା କହ?
କେମିତି ମାଇଲା?
ନା, ଯେତେବେଳେ ଅର୍ଜୁନ ଚକ୍ରବ୍ୟୁହ ଭେଦ କରିବା କଥା କହୁଥିଲେ, ବସିକି ଶୁଣୁଥିଲା। ଯେତେବେଳେ ଫେରିବା କଥା କହୁଥିଲେ, କାହିଁକି ଶୋଇ ପଇଲା?
ଆଉ ସେଇ ଦିଗ ଚେଇଁଦେଲେ ସେ ଶୁଣିବ ବାଟ ଜାଣିଥାନ୍ତା।
ଯେତେବେଳେ ଚକ୍ରବ୍ୟୁହ ଭେଦ କରିବା କଥା କହୁଥିଲା, ବସିକି ଶୁଣୁଥିଲା। ଯେତେବେଳେ ରିଟର୍ନ କରିବା କଥା, ସେତେବେଳେ ଶୋଇ ପଇଲା। କିରେ, ମୁଁ ଗେଙ୍ଗୁଟିଆ ଗାଁରୁ ଗଲି କାବେରା ଗାଁକୁ ପାଲା ଗାଇ, ଗଲାବେଳେ ଗଲି, ଆଇଲା ବେଳେ ମୁଁ ପ୍ରସ୍ତୁତ ହେଇକି ଆସିବିନି? ମୋ ଟାଇମରେ କେମିତି ପହଞ୍ଚିବି? ମୁଁ 11ରେ ମଞ୍ଚକୁ ଚଢ଼ିବି, 11ଟା 5 କି 11ଟା ଭିତରେ ମୋ ବାଇକ ଯିବ ମଞ୍ଚକୁ, ମୁଁ ଜାଣିନି। ଯଦି ମୋ ଗାଡ଼ି ବାଟରେ ପଙ୍କଚର ହବ, ମୁଁ କ'ଣ ସେଠି ବାଟରେ ଅଧିଆ ପଡ଼ିବି? ମୁଁ ଆଉ ଗୋଟେ ଗାଡ଼ି ରେଡ଼ି କରିକି ଯାଇଥିଲି ନା।
ଆଉ
ଯଦି ବାଇଚାନ୍ସ ଗାଡ଼ି ଖରାପ ହେଇଯିବ, ଆଉ ଗୋଟେ ଗାଡ଼ି ରେଡ଼ି ହେଇକି ଥିଲା।
ହଁ।
ପଛେ ପଛେ ଆଉ ଗୋଟେ କାର ମୋର ଆଇଲା। ସେ ଗାଡ଼ି ଗୋଟେ ରୋଡ଼ ଉପରେ ଜାମ୍ କରିକି ଥୋଇ ଦେଇଥାନ୍ତି, ଏଇ ଗାଡ଼ିରେ ଆସିଥାନ୍ତି।
ବାସ୍।
ଆଉ ଅର୍ଜୁନ ତ ରୋଡ଼ ବତଉଥିଲା, ମୋ ଭଉଣୀ ଶୁଣୁଥିଲା। ରୋଡ଼ ରିଟର୍ନ କଲା ବେଳକୁ କିଆ ଶୋଇ ପଇଲା। ତେଣୁ ଶୋଇ ପଡ଼ିଲା ବୋଲି ଭେଦ କରିଲା ବାହାରିବା ବାଟଟା ଅଭିମନ୍ୟୁ ଶୁଣିଲାନି।
ନା ନା।
ସେଥିପାଇଁ ଦାୟୀ ସୁଭଦ୍ରା ନା ସେଥିପାଇଁ ଦାୟୀ ମୁଁ? ମୋ ଭଉଣୀ, ମୋ ଭେଣେଇ, ମୋ ଭଣଜା ବଂଶ ରକ୍ଷା କରିବା ପାଇଁ ଚକ୍ରବ୍ୟୁହ କେମିତି ଭେଦନ୍ତି ମୁଁ ବତେଇଥିଲି ଅର୍ଜୁନକୁ। ତେଣୁ ମୋ ଛୁଆ, ମୋ ଭଣଜା ଶୁଣିବ ବୋଲି ମୁଁ ସମ୍ପତ୍ତି ଥୋଇଛି।
ହଁ।
ଯଦି ମୋ ଘର ସମ୍ପତ୍ତି, ମୁଁ ଘରେ ମନେକର ବାରିପଟେ ଗୋଟେ କୋଳି ଗଛ ଲଗେଇକି ଆଇଛି, ମୋ ପିଲା ଛୁଆ ଖାଇବେ କୋଳି।
ହଁ।
ଯଦି ମୋ ଭାର୍ଯ୍ୟା କି ମୋ ପିଲା ଛୁଆ ତାକୁ ନ ଜଗିବେ, ତାକୁ ଯଦି ସନା ହାଡ଼ି ଖାଇବ, ସେଥିରେ ମୋର କ'ଣ ଦୋଷ? ତେଣୁ ସୁଭଦ୍ରା ଶୁଣିଲାନି ବୋଲି ଅଭିମନ୍ୟୁ ମଲା।
ମଲା, ଠିକ।
ବେଲାଳ ସେନ ଭୀମ ଯୋଗୁ ମଲା। ଗାନ୍ଧାରୀ କି ମାଇଲା, ଏ ଦୁର୍ଯ୍ୟୋଧନକୁ ମାଇଲା ଗାନ୍ଧାରୀ। ସେଥିରେ ଭାଇ ମାନ୍ୟବର ଜଜ ମହୋଦୟ, your honour, ମୋର କ'ଣ ଭୁଲ? ବଳରାମ କହିଲେ, ଦିଦି ଯାଉଡ଼ା ଦେବି, ଯେତେ ଶୀଘ୍ର ପାରୁଛ ଠୁ ପଳା।
ବାସ୍ ବାସ୍।
ଆରେ, ମୋ ଭାଇର କିଛି ଦୋଷ ନାହିଁ, ତାକୁ ଦୋଷୀ କରିକି କଲବଲ କଲଣି, କ'ଣ ଅନେଇଛ? ହଁ, କାଲି 20 ଥିଲେ, ମୁଁ ଆସିକି ଗଣିଥିଲି, ମୁଁ ବି ଅନେଇଲା ବାଲା।
ହଁ। ଏଇରେ।
ଆଜି 150।
150 ଆଜି।
ତଉଲିଆ କ'ଣ ଉଡଉଛ? ଲୁଗା ଉଡେଇ ଦେବି ଗୋସେଇ। ହଁ,